ଝୁଲିଲା ନୂଆ ଡିଜିପି ନିଷ୍ପତ୍ତି, 18 ଯାଏଁ ବ୍ରେକ୍ ଲଗାଇଲେ ସୁପ୍ରିମକୋର୍ଟ। ୟୁପିଏସ୍ସି ବୈଠକ ବି ସ୍ଥଗିତ। ପିଆଇଏଲ୍ ଶୁଣାଣି ବେଳେ ଓଡ଼ିଶା ସରକାରଙ୍କର ସ୍ପଷ୍ଟୀକରଣ, ହୋଇନି ପ୍ରକାଶ ସିଂ ରାୟର ଉଲ୍ଲଂଘନ। ତେଣେ 16ରେ ସରୁଛି ଖୁରାନିଆଙ୍କ କାର୍ଯ୍ୟକାଳ। ଘରେ ପାଣି, ବାହାରେ ପାଣି, ଲଗାଣ ବର୍ଷାରେ ଉବୁଟୁବୁ ଉତ୍ତର ଓଡ଼ିଶା। ରାଉରକେଲାରେ ବୁଡ଼ିଲା ବସ୍ତି, ଜଳବନ୍ଦୀ ବାଲେଶ୍ୱର, ଭଦ୍ରକ, ବାସୁଦେବପୁରକୁ ଘାରିଛି ଚତୁର୍ଥ ବନ୍ୟା ଆଶଙ୍କା। ତେଣେ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ରେଡ୍ ୱାର୍ଣ୍ଣିଂ। ବାବୁଙ୍କ ଉପରେ କେଭିଙ୍କ କ୍ଷୋଭ, ସଭାମଞ୍ଚରୁ ଉଦ୍ୟାନ କୃଷି ଅଧିକାରୀଙ୍କୁ କଲେ କଡ଼ା ତାଗିଦ। ଫୁଲତୋଡ଼ା ନୁହେଁ, ଟ୍ରେନିଂର ରିପୋର୍ଟ ମାଗିବା ସହିତ ଦେଲେ ସପ୍ତାହକର ମହଲତ। ଚର୍ଚ୍ଚା ବଢ଼ାଇଲା କୃଷି ବିଭାଗ ବାବୁଙ୍କ କେଳେଙ୍କାରୀ। ଆଗ୍ରିଷ୍ଟାକ୍ ବଢ଼ାଇଛି ପରିବାର ବିଭାଜନର ଭୟ। ପଟ୍ଟା ପାଉତିର ଜଞ୍ଜାଳ ଭିତରେ ଘାରିଛି ଜମି ଭାଗ ଚିନ୍ତା। କେଉଁଠି ବିଦ୍ରୋହ ତ କେଉଁଠି ଅନଶନ, ବଢ଼ୁଛି ପଞ୍ଜୀକରଣ ଟେନସନ। ସମବାୟ ସମିତି କହିଲା, ପଟ୍ଟା ନଥିଲେ ବି ରେଜିଷ୍ଟ୍ରେସନ। ମାଓ ନିପାତ ପରେ ଏବେ ଆତଙ୍କୀ ଆହ୍ୱାନ। ଓଡ଼ିଶାରେ ଗଠନ ହେବ ଆତଙ୍କବାଦ ବିରୋଧୀ ମୋର୍ଚ୍ଚା, ତିଆରି ହେବ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍, କମାଣ୍ଡୋଙ୍କର ଟ୍ରେନିଂ ଜାରି। ଡ୍ରଗ୍ସ ନେଟୱାର୍କ ଉପାଡ଼ିବାକୁ ବି ଆସିବ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ। ଚିଲିକା ଭିତରେ ଜଳଦସ୍ୟୁ ଫଣ୍ଡା, ନାବାଳକଙ୍କୁ ମାରି ଫିଙ୍ଗିଦେଲେ ଦୁର୍ବୃତ୍ତ। 48 ଘଣ୍ଟା ଭିତରେ ଚନ୍ଦ୍ରପୁଟର 18 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ମାଛ ଚିଙ୍ଗୁଡ଼ି ଚୋରି ବିବାଦରୁ ହତ୍ୟାକାଣ୍ଡର ଆଶଙ୍କା, ଗ୍ୟାଙ୍ଗକୁ ନିପାତ ପାଇଁ ପୋଲିସର ଅପରେସନ। ଓଡ଼ିଶା ଉପକୂଳକୁ ଗିଳୁଛି ସମୁଦ୍ର, କୂଳ ଖାଇଲାଣି 28.3% ଅଞ୍ଚଳ, ଉଜୁଡ଼ୁଛି ଜୀବନ ସହିତ ଜୀବିକା ବି। ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ଉଦ୍ବେଗ, ସାମୁଦ୍ରିକ ଭିତ୍ତିଭୂମି ପ୍ରତି କେମିତି ମାଡ଼ୁଛି ମହାବିପଦ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।